ଗ୍ରାମାଞ୍ଚଳରେ ହେଉଛି ଆଚରଣ ବିଧି ଉଲ୍ଲଂଘନ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦେଶ ତଥା ସାରା ରାଜ୍ୟରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ସହରାଞ୍ଚଳରେ ଏହାକୁ କେତେକାଂଶରେ ପାଳନ କରାଯାଉଥିବା ବେଳେ ବ୍ଲକ ଓ ଗ୍ରାମାଞ୍ଚଳରେ ଏହାର ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି। ନୂଆଗଡ଼ ବ୍ଲକର ଅତରସିଂ ଗ୍ରାମର ଚର୍ଚ୍ଚ କାନ୍ଥ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା ଆର୍ ଉଦୟଗିରି ବ୍ଲକ ସଦର ମହକୁମା କୃଷି ବିଭାଗର କାନ୍ଥରେ ରାଜ୍ୟ ସରକାରଙ୍କ କୃଷିଭିତ୍ତିକ ଯୋଜନା ଲାଗିଛି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିୟମ ଅନୁଯାୟୀ ନିର୍ବାଚନ ପାଇଁ ସମସ୍ତ ସରକାରୀ ବ୍ୟାନର ଓ ପୋଷ୍ଟରଗୁଡ଼ିକୁ କଢ଼ାଯିବା କିମ୍ବା ଢାଙ୍କିକି ରଖାଯିବା କଥା। ମାତ୍ର ଉକ୍ତ ଦୁଇ ଅଞ୍ଚଳରେ ଏହାର ବ୍ୟତିକ୍ରମ ଘଟିଛି। ଏ ବିଷୟକୁ ନେଇ ଦୁଇ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।